ବର୍ତ୍ତମାନ ବଡ଼ ଖବର, ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଗଲା। ଯୁଆଡ଼େ ଦେଖିଲେ ହାତୀର ଆତଙ୍କ। ଏମିତି ଦେଖିବାକୁ ମିଳିଛି ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ା ଗ୍ରାମରେ। ଗତକାଲି ରାତିରେ ହାତୀ ଆକ୍ରମଣରେ ଗ୍ରାମର ଅଇଁଠୁ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ଏପଟେ ସରଧାପୁର ଗ୍ରାମର ଗୁରୁ ନାୟକ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ନିଜ ବଗିଚା ଜଗିଥିବା ବେଳେ ଏକ ଗୋଟିକିଆ ହାତୀ ଅଇଁଠୁକୁ ଆକ୍ରମଣ କରିଥିଲା, ଯାହାଫଳରେ ଅଇଁଠୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଜି ସକାଳ 9 ଘଟିକା ବେଳେ ବନ ବିଭାଗ ସଦର ଥାନା ପହଞ୍ଚିଥିଲେ। ବିଳମ୍ବରେ ବନ ବିଭାଗ ସଦର ଥାନା ପହଞ୍ଚିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପକ୍ଷରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହାତୀ ଦାଉରୁ ରକ୍ଷା ପାଇଁ ସ୍ଥାୟୀ ସମାଧାନ ଦାବିରେ ଦୁଇ ଗାଁରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବନ ବିଭାଗ କ୍ଷତିପୂରଣ ଏବଂ ସୋଲାର ବାଡ଼ ଦେବାର ପ୍ରତିଶ୍ରୁତି ଦେବା ସହିତ ମୃତ ଗୁରୁନାୟକଙ୍କ ପରିବାରରୁ ଜଣଙ୍କୁ ବନ ବିଭାଗରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ତେବେ ଛେଳିଆପଡ଼ା ଗାଁରେ ସମାନ ଦାବି ନେଇ ଏବେ ବି ଆନ୍ଦୋଳନ ଜାରି ରହିଛି। Bureau report, Daman TV news.